ପ୍ରକାଶ ପାଇଲା +2 କଟ୍ ଅଫ୍ ମାର୍କ, ରେଭେନ୍ସା ରହିଲା ଆଗୁଆ। +2 ନାମଲେଖା ପାଇଁ ଆଜି ଆସିଲା ପ୍ରଥମ ମେଧା ତାଲିକା। ଏହି ଦିନଠୁ ଆରମ୍ଭ ହେବ ନାମଲେଖା। ଏକାଦଶ ଶ୍ରେଣୀ ପାଠପଢ଼ା ପାଇଁ ନୂଆ ମାର୍ଗଦର୍ଶିକା ବି ଜାରି ହେଲା। ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍କୁ, ନହେଲେ ପଛରେ ହଇରାଣ ହୋଇପାରନ୍ତି। ସେଥିପାଇଁ ଏବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, +2ର ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ଲିଷ୍ଟ ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ବର୍ଷ କଟ୍ ଅଫ୍ ମାର୍କରେ ଆଗରେ ରହିଛି ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ସାମ୍ସ ପୋର୍ଟାଲରେ ଉପଲବ୍ଧ ହୋଇଛି କଟ୍ ଅଫ୍ ମାର୍କର ତାଲିକା। ଏହିଠାରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କଲେଜର ପ୍ରତ୍ୟେକ ବିଭାଗର କଟ୍ ଅଫ୍ ମାର୍କକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ମେଧା ତାଲିକା ମଧ୍ୟ ପ୍ରକାଶ ପାଇଛି। 92% ଛାତ୍ରଛାତ୍ରୀଙ୍କ ପ୍ରଥମ ତାଲିକାରେ ଚୟନ ହୋଇଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟ କଟ୍ ଅଫ୍ ମାର୍କରେ ଆଗରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏ ବର୍ଷ କଳାରେ 81.33%, ବିଜ୍ଞାନରେ 91.83%, ବାଣିଜ୍ୟରେ 80.20% ରହିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ, ଏଥିରେ ମନୋନୀତ ଶିକ୍ଷାର୍ଥୀମାନେ 8ରୁ 14 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ତେବେ ଜୁଲାଇ 24ରୁ ପାଠପଢ଼ା ଆରମ୍ଭ କରିବାକୁ ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁ ଆସିନାହିଁ, ତେବେ କେବେ ଆସିବ ତାହା ଜାଣି ରଖନ୍ତୁ। ଦ୍ୱିତୀୟ ଲିଷ୍ଟ କେବେ ଆସୁଛି? ସୂଚନା ଅନୁଯାୟୀ, ଆସନ୍ତା 21 ତାରିଖରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ନାମଲେଖା 23ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ସ୍ପଟ୍ ମେଧା ତାଲିକା ଅଗଷ୍ଟ 7 ତାରିଖରେ ପ୍ରକାଶ ପାଇବ। ଅଗଷ୍ଟ 8ରୁ 13 ତାରିଖ ମଧ୍ୟରେ ନାମଲେଖା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଜୁଲାଇ 24ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, କାଲିଠୁ ଅର୍ଥାତ୍ ଜୁଲାଇ 8 ତାରିଖରୁ ଆରମ୍ଭ ହେବ ନାମଲେଖା। 24ରୁ ଏକାଦଶ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଏବେ ଗୋଟିଏ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସାଙ୍ଗସାଥୀଙ୍କ ପାଖକୁ ଏ ଖବରକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।